ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପୁଳ ସଫଳତା ପାଇଛି ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି। ତମାମ ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରି ଏକତରଫା ଭାବେ ଦିଲ୍ଲୀରେ ବାଜି ମାରିଛି ଆମ୍ ଆଦମୀ ପାର୍ଟି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ ପାଇଛି 67ଟି ଆସନ। ଏହି ନିର୍ବାଚନରେ ଆପ୍ ପାଇଛି 96% ସିଟ୍। ବିଜେପି ଜିତିଛି ମାତ୍ର 3ଟି ଆସନ। କଂଗ୍ରେସ ଖାତା ଖୋଲି ପାରିନାହିଁ। ଭୋଟ ପ୍ରତିଶତ ହିସାବରେ ଆପକୁ ମିଳିଛି 54.3%, ବିଜେପିକୁ 32.2 ଓ କଂଗ୍ରେସ ପାଇଛି ମାତ୍ର 9.7% ଭୋଟ। ଏହି ବିପୁଳ ବିଜୟ ପାଇଁ ଦିଲ୍ଲୀବାସୀଙ୍କୁ ଶ୍ରେୟ ଦେଇଛନ୍ତି ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଦିଲ୍ଲୀରେ ଭିଆଇପି କଲଚର ସମାପ୍ତ କରିବା ଓ ଲାଞ୍ଚ କାରବାର ରୋକିବା ତାଙ୍କ ସରକାରର ପ୍ରାଥମିକତା ହେବ।
ये उन कार्यकर्ताओं की जीत है, लेकिन अंदर एक डर भी लग रहा है। मैं एक ही निवेदन करना चाहूंगा सभी कार्यकर्ताओं से, जरा सा भी अहंकार मत करना। हाथ जोड़ के सब लोगों की सेवा करनी है, दिल्ली के लोगों की सेवा करनी है। मैं अकेला कुछ नहीं कर सकता, मैं बहुत छोटा आदमी हूं।
ନିର୍ବାଚନରେ ଧରାଶାୟୀ ହୋଇଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ ଓ କଂଗ୍ରେସ କ୍ୟାମ୍ପେନ୍ ସମ୍ଭାଳିଥିବା ଅଜୟ ମାକନ। କୃଷ୍ଣାନଗର ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ 2277 ଭୋଟରେ ଆପ୍ ପ୍ରାର୍ଥୀଙ୍କଠାରୁ ହାରିଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରିଛନ୍ତି କିରଣ ବେଦୀ। ସେହିପରି 2013 ନିର୍ବାଚନରେ 8ଟି ସିଟ୍ ପାଇଥିବା କଂଗ୍ରେସ ଏଥର ଖାତା ଖୋଲିପାରି ନାହିଁ। ଖୋଦ୍ ଦଳର ପ୍ରଚାର ମୁଖ୍ୟ ଅଜୟ ମାକନ ମାତ୍ର 16,331ଟି ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ସେ କଂଗ୍ରେସ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି।
बधाई देना चाहेंगे अरविंद केजरीवाल जी को और उम्मीद करेंगे कि जो वायदे उन्होंने किए हैं, जो सपने इस चुनाव के दौरान और पहले जिन सपनों को रेखांकित किया है, उन सपनों को जरूर दिल्ली के अंदर पूरा करेंगे।
ଏହି ଐତିହାସିକ ବିଜୟ ସହ ଦ୍ୱିତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଆସନ୍ତା 14 ତାରିଖରେ ସେ ରାମଲୀଳା ମଇଦାନରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ କେନ୍ଦ୍ରରେ କ୍ଷମତାସୀନ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଫେଲ୍ ମାରିଛି ମୋଦି ମ୍ୟାଜିକ୍, ଅମିତ ଷ୍ଟ୍ରାଟେଜି ଓ ହାଇଟେକ୍ କ୍ୟାମ୍ପେନ୍। ତେବେ ବଡ଼ ପରାଜୟ ସତ୍ତ୍ୱେ ନିଜ ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଛି ବିଜେପି। 2013 ନିର୍ବାଚନ ତୁଳନାରେ ଏଥର ଦଳର ଭୋଟ ହାର ମାତ୍ର 1% କମିଛି। ଦିଲ୍ଲୀ ନିର୍ବାଚନରେ ସବୁଠାରୁ ବଡ଼ ଝଟକା ଲାଗିଛି ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସକୁ। ଦିଲ୍ଲୀରେ ସର୍ବାଧିକ ବର୍ଷ କ୍ଷମତାରେ ରହିଥିବା କଂଗ୍ରେସ ଏଥର ଖାତା ମଧ୍ୟ ଖୋଲିପାରି ନାହିଁ। ଦିଲ୍ଲୀ ଜନାଦେଶ ଦଳର ନେତୃତ୍ୱ ଉପରେ ସିଧା ପ୍ରଶ୍ନବାଚୀ ସୃଷ୍ଟି କରିଥିବାରୁ ଏହାକୁ ନେଇ ତର୍ଜମା ଆରମ୍ଭ ହୋଇଛି।
କଂଗ୍ରେସ ଦଳର ଖାଲି ପରାଜୟ ହୋଇନି, ବିପର୍ଯ୍ୟୟ ହୋଇଛି ଦିଲ୍ଲୀ ନିର୍ବାଚନରେ। ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଖୋଜି ବାହାର କରିବାକୁ ହେବ ଦଳର କେଉଁଠି ଦୋଷ ଦୁର୍ବଳତା ଥିଲା।
ତ ଆମ ଭୋଟ ସିଧାସଳଖ ତାଙ୍କ ପ୍ରତି ଡାଇଭର୍ଟ ହେଲା, ପାଖାପାଖି 18ରୁ 20% ଭୋଟ। ଯେହେତୁ କି ସେମାନେ ବିଜେପିକୁ କେବେ ମଧ୍ୟ ଭୋଟ ଦେବେ ନାହିଁ, ସେମାନେ ଟ୍ରାଡିସନାଲ କଂଗ୍ରେସ ଭୋଟର୍ସ ଏବଂ ବିଜେପିକୁ ଅଟକାଇବା ପାଇଁ ସେମାନେ ଭୋଟ ଦେଇଥିଲେ।
ଆପ୍ ପାର୍ଟି ଠିକ୍ ସେଭଳିଆ ଏକ୍ସପେକ୍ଟେସନ ଲୋକଙ୍କର ବଢ଼ିଛି ଏବଂ ଦୁର୍ନୀତିମୁକ୍ତ କଥା, ନିର୍ବାଚନରେ ଏତେ ଖର୍ଚ୍ଚ ହେଲା, ଯେଉଁମାନେ ଦେଇଛନ୍ତି ସେମାନେ କେତେ ଦୂର ଆପ୍ ପାର୍ଟିକୁ ଦୁର୍ନୀତିମୁକ୍ତ ସରକାର କରିବାକୁ ଦେବେ।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଅଭୂତପୂର୍ବ ସଫଳତା ପରେ ଭୁବନେଶ୍ୱରରେ ଆପ୍ ଅଫିସରେ ଉତ୍ସବ ପରିବେଶ ଦେଖିବାକୁ ମିଳିଥିଲା। ଆପର ଏହି ସଫଳତା ପରେ ଓଡ଼ିଶାରେ ଦଳର ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2014 ନିର୍ବାଚନରେ ଆପ୍ ପ୍ରାର୍ଥୀଙ୍କୁ ଆଦୌ ସଫଳତା ମିଳିନଥିବା ବେଳେ ଏବେ ଦିଲ୍ଲୀ ଫଳାଫଳରେ କି ପ୍ରଭାବ ପଡ଼ିବ ସେ ନେଇ ରାଜନୈତିକ ମହଲରୁ ଆରମ୍ଭ କରି ସାଧାରଣ ଚର୍ଚ୍ଚା ହୋଇଛି।
ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାରର ବାତାବରଣ, ଓଡ଼ିଶାରେ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ସାଧାରଣ ଜନତା ସହିତ କୌଣସି ସମ୍ପର୍କ ରଖୁନାହାନ୍ତି, କିନ୍ତୁ 16-17 ବର୍ଷ ଧରି ରାଜନୀତି କଲେଣି, ଏବଂ ଓଡ଼ିଶାରେ ଯେଉଁ ପ୍ରକାର ବିପକ୍ଷର ଶୂନ୍ୟତା ଦେଖାଦେଇଛି, ସେ କ୍ଷେତ୍ରରେ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟିର ଆଉ ଆମ୍ ଆଦମୀର ଭବିଷ୍ୟତ ଓଡ଼ିଶାରେ ଉଜ୍ଜଳ। 2019 ନିର୍ବାଚନ ଅଛି, ସେଥିପାଇଁ ବର୍ତ୍ତମାନଠାରୁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହେଲା।
ଯେଉଁଟା ବି ଏକ ଜନସ୍ୱାର୍ଥ ସମ୍ବଳିତ ସମସ୍ୟା ବା ଇସ୍ୟୁ ମୁଦ୍ଦା, ତାକୁ ନେଇକି ଆମେ ଲୋକମାନଙ୍କ ପାଇଁ ଠିଆ ହେବୁ, ସଂଘର୍ଷ ଚଳେଇବୁ ଏବଂ ସାଙ୍ଗରେ ସାଙ୍ଗରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲୁ ରହିବ।
ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ଖୋଜିବେ ଗୋଟେ ବିକଳ୍ପ, କାହିଁକିନା ବର୍ତ୍ତମାନ ଯେଉଁ ସରକାର ଓଡ଼ିଶାରେ ଚାଲିଛନ୍ତି ଅନେକ ଦୁର୍ନୀତିରେ ବର୍ତ୍ତମାନ ସେ ଅଭିଯୁକ୍ତ ଅଛନ୍ତି। ଲୋକମାନେ ବିକଳ୍ପ ଖୋଜୁଛନ୍ତି। ଆମେ ସେ ବିକଳ୍ପ ହେଇପାରିବୁ କି ନାହିଁ ସେ ଆମ ହାତରେ ନିର୍ଭର ଅଛି, ଆମ ଉପରେ ନିର୍ଭର କରେ।
ତେବେ ଓଡ଼ିଶାର ଆପ୍ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି ବିଜେଡି ଓ ବିଜେପି।
ଆପ୍ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଦିଲ୍ଲୀରେ କରିଛି, ଓଡ଼ିଶାରେ ତ ସେ ସ୍ଥିତି ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ପ୍ରତି ଲୋକ ଥିବାରୁ ସ୍ପେସ୍ ହିଁ ପାଇବେନି ସେମାନେ, ଯେଉଁଟା ଦିଲ୍ଲୀରେ ସେ ସ୍ପେସ୍ ପାଇଲେ।
ଜୟ ପରାଜୟ ଗଣତନ୍ତ୍ରର ଗୋଟେ କମନ୍ ଲାଇଫ୍, ତେଣୁ ବେଶୀ ବିଚଳିତ ହେବାର କିଛି ନାହିଁ। ଦିଲ୍ଲୀର ଜନସାଧାରଣ, ଦିଲ୍ଲୀ ରାଜ୍ୟର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ତେଣୁ ଓଡ଼ିଶାରେ ତାର ବିଶେଷ ପ୍ରଭାବ ପଡ଼ିବ ନାହିଁ।
ବଲାଙ୍ଗୀରରେ ଏମ୍ଜି ଏନ୍ଆର୍ଇଜିଏର ୱେବସାଇଟ୍ ଅପବ୍ୟବହାର କରି ଟଙ୍କା ଉଠାଣ ଘଟଣାର ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ବନ ଓ ଉଦ୍ୟାନ ବିଭାଗ ସହ ଅନ୍ୟ କିଛି ବିଭାଗର ଟଙ୍କା ଉଠିଥିବା ବି ଅଭିଯୋଗ ଆସିଛି। ସେପଟେ ଘୋଟାଲା କେମିତି ହେଲା ତାର ତଦନ୍ତ ଭୁବନେଶ୍ୱରରୁ ଆସିଥିବା 3 ଜଣ ବିଶେଷଜ୍ଞ ଆରମ୍ଭ କରିଛନ୍ତି।
ଆଜି ସେକେଣ୍ଡ ଷ୍ଟେଜ୍ରେ ଆମେ ଅଛୁ। ତେଣୁ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ଷ୍ଟେଜ୍ ନ ସରିଛି, ଆହୁରି କେତେକ କାଗଜପତ୍ର ମଧ୍ୟ ଆମେ ଭେରିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ପୁରା ଟୋଟାଲ ସମସ୍ତ ଜିନିଷ ନ ଦେଖିଲା ପର୍ଯ୍ୟନ୍ତ ପ୍ରିମେଚ୍ୟୁରଲି କିଛି କହିବା ସମ୍ଭବ ନୁହେଁ।
ତାର ତଦନ୍ତ ଚାଲିଛି। ସେ ଯେଉଁ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତାର ସବୁ ଦିଗରେ ତଦନ୍ତ ଚାଲିଛି।
ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ, ସ୍କୁଲ ଓ ହଷ୍ଟେଲରେ ଛାତ୍ରୀ ଅସୁରକ୍ଷିତ। ଏହି ଅଭିଯୋଗରେ ମଙ୍ଗଳବାର ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। କିଛି ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଅଘଟଣ ପ୍ରସଙ୍ଗ ଉଠାଇ ଏଥିପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ବିରୋଧୀ ଦାୟୀ କରିବା ସହ ତାଙ୍କର ଇସ୍ତଫା ଦାବି କରିଛନ୍ତି। କନ୍ଧମାଳର ଲିଙ୍ଗାଗଡ଼ ସେବାଶ୍ରମରୁ କୋରାପୁଟର ଉମୁରି ଆଶ୍ରମ ସ୍କୁଲ ସବୁଠି ଛାତ୍ରୀ ଅସୁରକ୍ଷିତ ବୋଲି ଅଭିଯୋଗ କରିଥିଲେ ବିରୋଧୀ। ନାବାଳିକା ଛାତ୍ରୀ ଯୌନ ନିର୍ଯାତନାର ଶିକାର ହୋଇ ମା ହେବା ଘଟଣାର ଅବତାରଣ ସହ ବିଭାଗୀୟ ମନ୍ତ୍ରୀଙ୍କ ଜିଲ୍ଲାରେ ବି ଛାତ୍ରୀ ସୁରକ୍ଷିତ ନଥିବା କହିଥିଲେ। ସେପଟେ ସେବାଶ୍ରମ ସ୍କୁଲର ଛାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ସବୁ ପଦକ୍ଷେପ ନେଇଥିବା ବିଭାଗୀୟ ମନ୍ତ୍ରୀ ଉତ୍ତରରେ କହିଥିଲେ।
ସେ ବିଭାଗର ସେକ୍ରେଟାରୀ ଉଲ୍ଲେଖ ବି କରିଛନ୍ତି, ଜିଲ୍ଲାପାଳମାନଙ୍କୁ ଉଲ୍ଲେଖ କରିଛନ୍ତି ଯେ ଛାତ୍ରୀ ନିର୍ଯାତନା, ଯୌନ ନିର୍ଯାତନା ପ୍ରତ୍ୟେକ ବହୁତ ସ୍କୁଲରେ ଆଜି ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଆଦିବାସୀ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଏପରି ପରିସ୍ଥିତିରେ ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି। ସେଇଥିପାଇଁ ଆମେ ଆଜି ମନ୍ତ୍ରୀ, ଏ ଅଯୋଗ୍ୟ ମନ୍ତ୍ରୀଙ୍କୁ ଆଜି ଇସ୍ତଫା ଦାବି କରିଛୁ।
ଆଦିବାସୀ ହଷ୍ଟେଲ ଯେଉଁଠି ଛାତ୍ରୀମାନେ ରହୁଛନ୍ତି, ସେମାନେ କୌଣସି ହିସାବରେ ସୁରକ୍ଷିତ ନୁହନ୍ତି। ପ୍ରଥମତଃ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ହିସାବରେ କେହି ନାହାନ୍ତି। ସେମାନେ ଆସୁଛନ୍ତି, ରହୁଛନ୍ତି, ତାଙ୍କ ପାଇଁ ପଇସା କିଛି ଆସୁଛି, ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଯେଭଳି ବ୍ୟବସ୍ଥା କରିବା କଥା, ଯେଭଳି ସୁରକ୍ଷିତ ରଖିବା କଥା, କୌଣସି ହିସାବରେ ସେମାନଙ୍କ ଖାଦ୍ୟପେୟ ଅବସ୍ଥା ବି ତଦ୍ରୁପ।
ଯେଉଁ ନିରାପତ୍ତା କଥା ଆମେ ଯେଉଁଟା କହୁଛୁ, ନିଶ୍ଚିତ ଭାବରେ ଆମ ବିଭାଗର ଯେତିକି ନିରାପତ୍ତା ନେବା କଥା ନେଇଛୁ। ବିରୋଧୀ ଦଳର ତ ତାଙ୍କର ନୀତିଗତ କଥା, ଯାହା କହିଲେ ମଧ୍ୟ ଇସ୍ତଫା ଦାବି କରିବେ, ସେଥିରେ ମୋର କିଛି କହିବାର ନାହିଁ।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆସନ୍ତା 23 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାରଠାରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ବିଭିନ୍ନ କେନ୍ଦ୍ରକୁ ପଠାଯିବ। ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଏହି ସୂଚନା ଦେଇଛନ୍ତି। ଏହା ସହିତ ବୋର୍ଡ ତରଫରୁ ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଇ-ରେଜିଷ୍ଟ୍ରେସନ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ନାମ ପଞ୍ଜୀକରଣ କରିସାରିଛନ୍ତି। ଗତ ଜାନୁଆରୀ 5ରୁ ଆରମ୍ଭ ହୋଇଥିବା ଏହି ଇ-ରେଜିଷ୍ଟ୍ରେସନ ବ୍ୟବସ୍ଥା ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ପାଖାପାଖି 5,93,170 ଜଣ ଛାତ୍ରଛାତ୍ରୀ ଅନଲାଇନ୍ ରେଜିଷ୍ଟ୍ରେସନ କରିସାରିଲେଣି। ବର୍ତ୍ତମାନ ଆଉ ଯେଉଁ କେତୋଟି ସ୍କୁଲ ରହିଯାଇଛନ୍ତି, ସେମାନଙ୍କ ପାଇଁକି ଆମେ ଆସନ୍ତା ଏଇ ମାସ 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଇ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଓପନ୍ ରଖିଛୁ।
ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ଜେଲରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦା ଦିନିକିଆ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସନ୍ତା 12 ତାରିଖରେ ଏହି ରାୟ ପ୍ରକାଶ ପାଇବ। ହାଁସଦାଙ୍କ ଆବେଦନ ଉପରେ ସୋମବାର ସିବିଆଇ ସ୍ପେଶାଲ ସିଜେଏମଙ୍କର କୋର୍ଟରେ ଶୁଣାଣି ହୋଇଛି। ସଂସଦର ଆଗାମୀ ଅଧିବେଶନରେ ସାମିଲ ହେବା ଲାଗି ତାଙ୍କୁ ଗୋଟିଏ ଦିନ ଅନ୍ତରୀଣ ଜାମିନ ମିଳୁ ବୋଲି ହାଁସଦା ତାଙ୍କ ଆବେଦନରେ ଦର୍ଶାଇଥିଲେ।
ସୋମବାରଠାରୁ ନିଖୋଜ ଥିବା ସୁନ୍ଦରଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ ସାହୁର ମୃତଦେହ ଉଦ୍ଧାର ହୋଇଛି।
କୋପସିଂଘା ନିକଟ ଇବ୍ ନଦୀର ଘୋଘର ଘାଟରୁ ସ୍ଥାନୀୟ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। ସତ୍ୟପ୍ରକାଶ ଅଟୋରେ ସ୍କୁଲକୁ ଯାଉଥିବା ସମୟରେ ସୁନ୍ଦରଗଡ଼ ପବ୍ଲିକ ସ୍କୁଲର 2 ଜଣ ଛାତ୍ର ତାକୁ ବାଇକ୍ରେ ଯିବାକୁ ଡାକିଥିଲେ। ସତ୍ୟପ୍ରକାଶ ସେମାନଙ୍କ ସହ ଯିବା ପରେ ଆଉ ଘରକୁ ଫେରିନଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ସତ୍ୟପ୍ରକାଶଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଡେଡ୍ ବଡିକୁ ଆମେ ତାଙ୍କ ପରିବାର ବର୍ଗ, ଡ୍ୟୁଟି ମାଷ୍ଟରଙ୍କ ଉପସ୍ଥିତିରେ ପଞ୍ଚନାମା କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ଆମର ଘଟଣାର ତଦନ୍ତ ଚାଲୁ ରହିଛି। ଆମେ ସବୁ ଦିଗରୁ ଦେଖିକି ଆମେ ତଦନ୍ତ କରୁଛୁ। ଏଇଟା ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ତଦନ୍ତ ପରେ ଜଣାପଡ଼ିବ ଘଟଣା। ବାପା ଅଭିଯୋଗ କରିଥାଇ ପାରନ୍ତି, କିନ୍ତୁ ପୋଲିସ ପାଖରେ ସେ ସୂଚନା ନାହିଁ। କିନ୍ତୁ ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏଇଟା ହେଉଛି ସୋ ଆର୍ଲି ହେଇଯିବ ଘଟଣା ହତ୍ୟା କି ଦୁର୍ଘଟଣା, ତଦନ୍ତ ପରେ କହିହେବ।
ଆଇଏସ୍ଆଇ ଲିଙ୍କ ମାମଲାରେ ଅଭିଯୁକ୍ତ ଈଶ୍ୱର ବେହେରାଙ୍କୁ ବାଲେଶ୍ୱର ଜିଲ୍ଲା କାରାଗାରରେ ଭେଟିଛନ୍ତି ତାଙ୍କ ବାପା ମା। କ୍ରାଇମବ୍ରାଞ୍ଚ ରିମାଣ୍ଡ ସରିବା ପରେ ଈଶ୍ୱର ଜେଲରେ ଅଛନ୍ତି। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଡିଆରଡିଓ କ୍ଷେପଣାସ୍ତ୍ର ଘାଟିର କାଜୁଆଲ ଫଟୋଗ୍ରାଫର ଭାବେ କାମ କରୁଥିବା ଈଶ୍ୱରଙ୍କୁ ଗିରଫ କରାଯାଇଥିଲା। ତେବେ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କହିଛନ୍ତି ଈଶ୍ୱରଙ୍କ ମା।
ଈଶ୍ୱର କହିଲା, କାନ୍ଦାକଟା କଲା ଆଉ କହିଲା ମୋର ଭୁଲ ହେଇଯାଇଛି, ମୁଁ ଅଫିସ ଷ୍ଟାଫ୍ ବୋଲି କହିଲା। ଗୋଟେ ବାହାରିଆ ଫୋନ୍ ଆସିଥିଲା ଆଉ ମୋତେ କହିଲା ଅଫିସ ଷ୍ଟାଫ୍ ବୋଲି, ଆଉ ମୁଁ ଭୁଲ କହିଦେଇଛି, ଟିକେ କଥାବାର୍ତ୍ତା କରିଦେଇଛି ଆଉ ଉଠେଇ ନେଇଛି ଫୋନ୍। ଆଉ ତ ମୁଁ ତାକୁ ଦିଆ ନିଆ କିଛି କରିନାହିଁ।
ନବରଙ୍ଗପୁର ଜିଲ୍ଲା ରାଇଘର ଥାନା କୁମୁଲି ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ଗତକାଲି କୁମଲି ଗ୍ରାମର ସୁଖଚାନ୍ଦ ବତ୍ରା ରିପୋର୍ଟ କଲା ଯେ ତାର ମାକୁ ଗ୍ରାମର କେତେଜଣ ଲୋକ ବଳାତ୍କାର କରିଛନ୍ତି। ତାର ଉପରେ IPC ଦଫାରେ କେସ୍ ହେଇଛି। ଆଉ ତଦନ୍ତ ସମୟରେ ନିତୁ ବବାଲି ବୋଲି ଗୋଟେ ଲୋକକୁ ଆମେ ସନ୍ଦେହ କରିକି ଡିଟେନ୍ କରୁଛୁ।
କୋରାପୁଟ ପରେ ଏବେ ସମ୍ବଲପୁରରେ ଜଣେ ନାବାଳିକା ମାତୃତ୍ୱ ଲାଭ କରିଛି। 9 ତାରିଖ ସନ୍ଧ୍ୟାରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ପିଲାଟି ଜନ୍ମ ହେବା ପରେ ଘଟଣା ପଦାକୁ ଆସିଥିଲା। ମା ଓ ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଆଣି ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାବାଳିକା ଜଣକ କୁଚିଣ୍ଡା ଅଞ୍ଚଳର ଜଣେ କଲେଜ ଛାତ୍ରୀ।
ନାବାଳିକ ଝିଅ, ତାଙ୍କର ଗୋଟେ ପୁତ୍ର ସନ୍ତାନ ଲାଭ ହୋଇଛି। ଆଉ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟମୟ ଅଛି। ଆଉ ଆମେ ତାଙ୍କୁ ସ୍ପେଶାଲ ଚାଇଲ୍ଡ କେୟାର ୟୁନିଟ୍ରେ ଛୋଟ ଛୁଆଟାକୁ ରଖାଯାଇକି ତାର ଟ୍ରିଟମେଣ୍ଟ ଚାଲିଛି।
କଟକ ସହରରେ ଜଣ୍ଡିସ୍ ଧୀରେ ଧୀରେ ଉତ୍କଟ ରୂପ ନେବାରେ ଲାଗିଛି। ସୋମବାର ସୁଦ୍ଧା ସହରର 68 ଜଣ ଲୋକଙ୍କ ମଧ୍ୟରେ ଜଣ୍ଡିସ୍ ଭୂତାଣୁ ଚିହ୍ନଟ ହୋଇଛି। ସେପଟେ ଜଣ୍ଡିସ୍ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରୟାସ ଜାରି ରହିଛି। କଟକ ସହରରେ ଜଣ୍ଡିସ୍ ରୋଗ ବ୍ୟାପିବା ପାଇଁ ସିଏମସିକୁ ଦାୟୀ କରିଛି କଂଗ୍ରେସ ଦଳ। ସହରରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ବେଳେ ସଫେଇ କର୍ମଚାରୀମାନେ କାର୍ଯ୍ୟ ଠିକ୍ ଭାବେ କରୁନଥିବା ଅଭିଯୋଗ ହୋଇଛି। ସେହିପରି ସହରରେ ପାନୀୟ ଜଳ ବିତରଣରେ ଅନିୟମିତତା, ପାଣି ପାଇପ୍ ନଷ୍ଟ ହୋଇଯିବା, ଡ୍ରେନ୍ ଠିକ୍ ଭାବେ ସଫା ନ ହେବା ଆଦି କଂଗ୍ରେସ ଅଭିଯୋଗ କରିଛି। ଏନେଇ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର, କର୍ପୋରେଟର ଗିରିବାଳା ବେହେରା, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ନେଇ ଆଲୋଚନା କରିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ଅନ୍ତର୍ଗତ ହିଲାଙ୍ଗ ନିକଟ ଭାଲିଆଡିହି ଗାଁରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ହାତୀଟିକୁ ଚାଷ ଜମିରେ ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ମୃତ ହାତୀଟିର ଶରୀରରେ କୌଣସି କ୍ଷତଚିହ୍ନ ନଥିବା ବେଳେ ଦାନ୍ତ ମଧ୍ୟ ସୁରକ୍ଷିତ ଅଛି। ତେଣୁ ବିଷାକ୍ତ ଖାଦ୍ୟ ବା କୌଣସି ରୋଗରେ ହାତୀଟିର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ବହୁ ପ୍ରତୀକ୍ଷିତ ପାରାଦୀପ ସନ୍ତ୍ରାଗାଛି ସୁପରଫାଷ୍ଟ ଏକ୍ସପ୍ରେସ ଲୋକାର୍ପିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପାରାଦୀପ ରେଲୱେ ଷ୍ଟେସନରେ ଏଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଟ୍ରେନ୍ ସପ୍ତାହକୁ ଥରେ ସୋମବାର ପାରାଦୀପରୁ ସନ୍ତ୍ରାଗାଛି ଯାଉଥିବା ବେଳେ ମଙ୍ଗଳବାର ସନ୍ତ୍ରାଗାଛିରୁ ପାରାଦୀପ ଫେରିବ।
आज के दिन ये गाड़ी जो यहाँ से शुरू हुई है पारादीप से, ये बहुत दिनों से यहाँ की लोगों की डिमांड थी। तो पिछले बजट में इसका अनाउंसमेंट किया गया था, आज वो यहाँ से शुरू की गई है। यहाँ से चल के संतरागाछी जाएगी और 2 दिन बाद एक और ट्रेन है जो विशाखापट्टनम से पारादीप आएगी। तो इस तरह से इस एरिया के लोगों की जो डिमांड थी कि यहाँ से कनेक्टिविटी कलकत्ता और साउथ साइड में चाहिए थी, वो इससे पूरी हो जाएगी।
ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାର ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି କଳିଙ୍ଗ ନାଟ୍ୟ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ପରିବେଶିତ ହୋଇଛି ଏକ ମାଟି ଅନେକ ଆକାଶ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ଏଥିରେ ସ୍ୱର୍ଗତ ପ୍ରଫେସର ପ୍ରାଣବନ୍ଧୁ କରଙ୍କ 5ଟି ଖ୍ୟାତନାମା ନାଟକ ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା ଭାଷାରେ ମଞ୍ଚସ୍ଥ ହେବ।
ଆଉ 6 ଦିନ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି। ଜାଗର ଯାତ୍ରାକୁ ଶୃଙ୍ଖଳାର ସହ ସମାପନ କରିବା ପାଇଁ ସୋମବାର ଅନୁଷ୍ଠିତ ହୋଇଛି ସମନ୍ୱୟ କମିଟି ବୈଠକ। ଏଥର ରାତି 10ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ଏଥର ଶିବରାତ୍ରିରେ ପୂର୍ବବର୍ଷ ଭଳି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ ପକ୍ଷରୁ ମନ୍ଦିର ସଫେଇ ପାଇଁ ଲୋକ ଯୋଗାଇବା ସମ୍ଭବପର ନୁହେଁ ବୋଲି କୁହାଯାଇଛି। ଏହାକୁ ନେଇ ବୈଠକରେ ଏଏସ୍ଆଇ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା। ଅଫିସ ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ଏଏସ୍ଆଇ କର୍ତ୍ତୃପକ୍ଷ କହିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ମନ୍ତ୍ରୀ ପଣ୍ଡା କହିଛନ୍ତି।
और जाहिर सी बात है कि सारे क्लीनिंग के काम अगर हमको, क्योंकि इसके पहले भी कुछ मीटिंग्स हुई थी, उसमें बीएमसी के लिए कहा गया था क्लीनिंग जो काम अंदर का है बाहर का है, क्योंकि इस पीरियड में ऑल ऑफ ए सडन किसी गवर्नमेंट डिपार्टमेंट को एकदम 40 लोग 50 लोग लगाना इस वक्त it's not possible, humanly possible नहीं होता है। बहुत सारी चीज़ें उसमें ऐसा होता है।
ସିଏ ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ଏତେ ଅସହଯୋଗ କ'ଣ ଅଛି? ଏଠି ଅସହଯୋଗ କରିବା କ'ଣ ଅଛି? ସେ ତାଙ୍କର ଦାୟିତ୍ୱ ଯାହା ଅଛି ତାକୁ ନିର୍ବାହ କରିବେ, ନହେଲେ ନିଶ୍ଚିତ ଭାବେ ତାଙ୍କ ଉପରିସ୍ଥ ଅଧିକାରୀକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବେ।
ଗାଁର ଚାଷ ଜମି ଘରଡିହ ଯାଇଛି, କିନ୍ତୁ କଦଳୀପାଳ ଗାଁଟି ବିସ୍ଥାପିତ ହେଉନାହିଁ। ଓପିଟିସିଏଲ୍ ତାର କାରଖାନା ନିର୍ମାଣ ପାଇଁ ସେମାନଙ୍କ ଗାଁକୁ ନେଉ ବୋଲି ଦାବି କରିଛନ୍ତି କଦଳୀପାଳ ଗାଁ ଲୋକେ। ଭୁବନେଶ୍ୱର ଲୋୟର ପିଏମଜିରେ ଏନେଇ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଦାବି ଗାଁକୁ ବି ବିସ୍ଥାପିତ କରାଯାଉ। ଯେ ପର୍ଯ୍ୟନ୍ତ କମ୍ପାନୀ ଓ ସରକାର ସେମାନଙ୍କ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ରାଜଧାନୀରେ ଧାରଣା ଜାରି ରହିବ ବୋଲି ବିକ୍ଷୋଭକାରୀ କହିଛନ୍ତି।
ଆମର ଯେଉଁ ପାୱାର ପ୍ଲାଣ୍ଟ ହେଉଛି ଆମ ଗାଁ ପାଖରେ, ଆମର ଜମି ସବୁ ଗୁଡ଼ା ଚାଷ ଜମି ଗୁଡ଼ା ଅଧିଗ୍ରହଣ କରି ସେ ନେଉଛନ୍ତି, କିନ୍ତୁ ଆମ ଗାଁଟା ତା କଡ଼ରେ ମେନ୍ ପ୍ଲାଣ୍ଟ କଡ଼ରେ, ଯାହାଫଳରେ ଭବିଷ୍ୟତରେ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହେବ ଏବଂ ସେ ଗାଁଟା ପୁରା ଅପଯୋଗୀ ହେଇଯିବ, ସେ ଗାଁରେ କେହି ରହିପାରିବେ ନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ପଡ଼ିବୁ ଭବିଷ୍ୟତରେ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମ ଗାଁଟି କେମିତି ବିସ୍ଥାପିତ କରାଯାଉ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତୁଳସୀରାମ ଗିରିଙ୍କ ପରଲୋକ। ଗତକାଲି ସକାଳେ ବରଗଡ଼ ଜିଲ୍ଲା କଲ୍ଲାବାହାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ତୁଳସୀରାମ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ମୃତ୍ୟୁ ପୂର୍ବରୁ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଓ ରଥ ନିର୍ମାଣ ପାଇଁ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛି ସାମାଜିକ ଅନୁଷ୍ଠାନ ପ୍ରେରଣା। ଏଥିପାଇଁ ଆଗାମୀ 22 ତାରିଖରେ ବରମୁଣ୍ଡା ଖେଳପଡ଼ିଆରେ ଏକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ 1000 ବୃକ୍ଷପ୍ରେମୀଙ୍କୁ ସବୁଜ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଏହି ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ଶିକ୍ଷାନୁଷ୍ଠାନ, କର୍ପୋରେଟ ହାଉସ, ମନ୍ଦିର ଇତ୍ୟାଦିରେ 1 ଲକ୍ଷ ନିମ୍ବ, ଧଉରା, ଫାଶୀ ଓ ଅସନ ପ୍ରଭୃତି ଗଛ ଲଗାଯିବ।
ସଙ୍କଟରେ ମାଲେସିଆର ବିରୋଧୀ ଦଳ ନେତା ଅନୱର ଇବ୍ରାହିମଙ୍କ ରାଜନୈତିକ ଭାଗ୍ୟ। 2004ରେ ଅନୱରଙ୍କ ବିରୋଧରେ ଆସିଥିବା ଏକ ଅପ୍ରାକୃତିକ ଯୌନ କେଳେଙ୍କାରୀ ମାମଲାରେ ମାଲେସିଆର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ତାଙ୍କ ବିରୋଧରେ ଯାଇଛି। ଫଳରେ ଅନୱାର ଇବ୍ରାହିମ ଏବେ 5 ବର୍ଷ ପାଇଁ ଜେଲରେ ରହିବେ। 2004 ମସିହାରୁ ଏହି ମାମଲାରେ ପୂର୍ବରୁ ଏକ କୋର୍ଟ ଅନୱରଙ୍କୁ 5 ବର୍ଷ ଜେଲଦଣ୍ଡ ଘୋଷଣା କରିଥିଲେ। ତେବେ ଏହି ରାୟକୁ ସେ ମାଲେସିଆର ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଥିଲେ। ତେବେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେବା ସହ ପୂର୍ବ ରାୟକୁ ବଳବତ୍ତର ରଖିଛନ୍ତି। କୋର୍ଟଙ୍କ ଏହି ରାୟ ଫଳରେ ଅନୱାର ଆସନ୍ତା 2018 ନିର୍ବାଚନରେ ଭାଗ ନେଇପାରିବେ ନାହିଁ। ସେହିଭଳି ତାଙ୍କୁ ବିରୋଧୀ ଦଳ ନେତା ପଦ ମଧ୍ୟ ଛାଡ଼ିବାକୁ ପଡ଼ିବ। ଏବେ କ୍ଷମତାରେ ଥିବା ମାଲେସିଆ ସରକାର ପ୍ରତି ଅନୱାର ରାଜନୈତିକ ବିପଦ ସାଜିଥିଲେ। ତେବେ ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରେ ଫସାଇ ଦିଆଯାଇଛି ବୋଲି ଅନୱାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆମେରିକାର ଡ୍ରୋନ୍ ଆକ୍ରମଣରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ଜଣେ କମାଣ୍ଡର ପ୍ରାଣ ହରାଇଛି। ତା ନାଁ ମୁଲ୍ଲା ଅବଦୁଲ ରଫ। ସେ ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ନିଯୁକ୍ତିଦାତା ଭାବେ କାର୍ଯ୍ୟ କରୁଥିଲା। ମୁଲ୍ଲା ପ୍ରାଣ ହରାଇଥିବା ନେଇ ଆଫଗାନିସ୍ତାନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ତାଲିବାନ କମାଣ୍ଡର ଭାବେ କାମ କରୁଥିବା ମୁଲ୍ଲା ଆମେରିକା ଦ୍ୱାରା ଗିରଫ ହୋଇ 2007ରେ ମୁକ୍ତ ହୋଇଥିଲା। ପରେ ସେ ଆଇଏସ୍ଆଇଏସ୍ ପାଇଁ କାମ କରୁଥିଲା। ତେବେ ସୋମବାର ଆଫଗାନିସ୍ତାନରେ ହେଲମେଣ୍ଡ ଅଞ୍ଚଳରେ ମୁଲ୍ଲା ଏକ କାରରେ ଯାଉଥିବା ବେଳେ ଆମେରିକାର ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ ମୁଲ୍ଲା ସମେତ ଆଉ 5 ପାକିସ୍ତାନୀ ମଧ୍ୟ ପ୍ରାଣ ହରାଇଛନ୍ତି। ଆସନ୍ତା 18 ତାରିଖରେ ବେଙ୍ଗାଲୁରୁଠାରେ ଉଦ୍ଘାଟିତ ହେବ ଏରୋ ଇଣ୍ଡିଆ 2015।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 5 ଦିନିଆ ସାମରିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ବିଶ୍ୱର ପ୍ରାୟ 600ଟି ଅସ୍ତ୍ରଶସ୍ତ୍ର ପ୍ରସ୍ତୁତକାରୀ କମ୍ପାନୀ ଯୋଗଦେବେ ବୋଲି ଆୟୋଜକମାନେ ଆଶା କରୁଛନ୍ତି। ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ନିବେଶକମାନଙ୍କୁ ସାମରିକ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଚଳିତ ବର୍ଷ ମେକ୍ ଇନ୍ ଇଣ୍ଡିଆକୁ ଏହାର ମେଜର ଥିମ୍ ହିସାବରେ ଗ୍ରହଣ କରାଯାଇଛି।